ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 11 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଛୁଟିରେ ଥିଲେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବଡ଼ ଖବର। ରାଜ୍ୟର ସବୁ ଜିଲ୍ଲାପାଳ ଓ ଆରଡିସିଙ୍କ ଛୁଟି ବାତିଲ। ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଦେଶର ପଶ୍ଚିମ ଭାଗରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଛୁଟିରେ ଥିବା ଜିଲ୍ଲାପାଳ ଓ ଆରଡିସିଙ୍କୁ ତୁରନ୍ତ ମୁଖ୍ୟାଳୟକୁ ଫେରିବା ସହିତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ବାଂଲାଦେଶ ବିରୁଦ୍ଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ, ଚାରୋଟି ନ୍ୟୁଜ୍ ଚ୍ୟାନେଲକୁ ବ୍ୟାନ୍। ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଭାରତ ବାଂଲାଦେଶ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ବିରୁଦ୍ଧରେ ପ୍ରଚାର କରୁଥିବା ଚାରୋଟି ବାଂଲାଦେଶୀ ଗଣମାଧ୍ୟମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସୂଚନା ନିଜେ ବାଂଲାଦେଶୀ ଗଣମାଧ୍ୟମ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ରେଲୱେର ବଡ଼ ନିଷ୍ପତ୍ତି, ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳରେ ରାତିରେ ଚାଲିବନି ଟ୍ରେନ୍। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଭାରତୀୟ ରେଲୱେ ବର୍ଡର ଅଞ୍ଚଳରେ ରାତି ସମୟରେ ଟ୍ରେନ୍ ଚଳାଚଳ ନ କରିବା ପାଇଁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସଂଲଗ୍ନ ଜାମ୍ମୁ ପଞ୍ଜାବ ସୀମା ଅଞ୍ଚଳରେ ରାତିରେ ଟ୍ରେନ୍ ଚାଲିବ ନାହିଁ। ଅନ୍ୟପଟେ ରାଜସ୍ଥାନ ଜୈସଲମେର ରେଲୱେ ଷ୍ଟେସନରେ ଟ୍ରେନ୍ ଅଞ୍ଚଳ ତେବେ ସଞ୍ଚାଳନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ମେ 27 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 27 ତାରିଖରେ କେରଳ ଛୁଇଁବ ମୌସୁମୀ। ଏଥର ଦେଶକୁ ଶୀଘ୍ର ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସମ୍ଭାବନା ରହିଛି। ତେବେ ମଡେଲିଂ ତ୍ରୁଟି ପାଇଁ 4 ଦିନ ଆଗପଛ ହୋଇପାରେ। ଏନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଏକ୍ସରେ ଜାରି ସୂଚନା ପ୍ରଦାନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତେବେ ସନ୍ଧ୍ୟା 5ଟାରୁ ଲାଗୁ ହେଲା ଅସ୍ତ୍ରବିରତି। କାଲି ସନ୍ଧ୍ୟାରୁ ଲାଗୁ ହୋଇଛି ଭାରତ ପାକିସ୍ତାନ ମଧ୍ୟରେ ସହମତି। ଭାରତର ପାକିସ୍ତାନର ଯୁଦ୍ଧ ବନ୍ଦ ହେଲା। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ସୂଚନା ଦେଲେ ବୈଦେଶିକ ସଚିବ ବିକ୍ରମ ମିଶ୍ର। ଭାରତୀୟ ସମୟ କାଲି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ହୋଇଛି। ତେବେ ଭାରତ ପାକିସ୍ତାନ ଅସ୍ତ୍ରବିରତି ସହମତି କଥା ଜଣାଇଲେ ୟୁଏସ୍ଏ ବୈଦେଶିକ ସଚିବ ମାର୍କୋ ରୁବିଓ। ସେ ନିଜେ ଏବଂ ଉପରାଷ୍ଟ୍ରପତି ଭାନ୍ସ ତେବେ ମଧ୍ୟସ୍ଥତା ତେବେ କରିଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ସହିତ ଯୁଦ୍ଧରେ ଭାରତ ସରକାରଙ୍କ ବଡ଼ ବୟାନ। କହିଲେ, ଦେଶରେ ନାହିଁ ଖାଦ୍ୟ ପଦାର୍ଥ ଅଭାବ, ତେବେ ଚିନ୍ତା କରନ୍ତୁନି ଲୋକେ। ପାକିସ୍ତାନ ସହିତ ବଢ଼ୁଥିବା ଉତ୍ତେଜନାରେ କୃଷକ ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଶନିବାର ଏକ ବଡ଼ ବୟାନ ଜାରି କରିଛନ୍ତି। ଏଥିରେ ଦେଶବାସୀଙ୍କୁ ଖାଦ୍ୟ ଉପଲବ୍ଧତା ନେଇ ଚିନ୍ତିତ ନ ରହି ହେବା ପାଇଁ କୁହାଯାଇଛି। ମନ୍ତ୍ରାଳୟ କହିଛି ଯେ ବର୍ତ୍ତମାନର ପରିସ୍ଥିତିକୁ ନେଇ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମ ପାଖରେ ଧାନ, ଗହମ, ଡାଲି, ଫଳ ଓ ପନିପରିବା ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛି। ତେଣୁକରି ଷ୍ଟକ୍ କେହି ନ ରଖିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଛଟେଇକୁ ନେଇ ବଡ଼ ଘୋଷଣା କଲା ଏହି କମ୍ପାନୀ। ଚାଲିଯିବ 10,000ରୁ ଅଧିକ କର୍ମଚାରୀଙ୍କର ଚାକିରି। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ତେବେ ଜାପାନର ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପାନୀ ତେବେ ପ୍ୟାନାସୋନିକ୍ ତେବେ ହୋଲ୍ଡିଂସର ଏକ ବଡ଼ ଛଟନା ଘୋଷଣା କରିଛି। କମ୍ପାନୀ ବିଶ୍ୱବ୍ୟାପୀ 10,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରିଛି, ଯାହା ଏହାର ମୋଟ କର୍ମଚାରୀଙ୍କର ପ୍ରାୟ 4%। ତେବେ ଏହି ନିଷ୍ପତ୍ତି ମାର୍ଚ୍ଚ ମାସ 2026ରେ ଶେଷ ହେଉଥିବା ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଖବର ପରିବେଷଣ ବେଳେ ବାଜିବନି ସାଇରନ, ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ବୈଦେଶିକ ଗଣମାଧ୍ୟମ ଉପରେ ନୂଆ କଟକଣା। ଯୁଦ୍ଧ ତେବେ ସମ୍ବନ୍ଧିତ ଖବର ପ୍ରସାରଣ ସମୟରେ ବାଜିବ ନାହିଁ ସାଇରନ। ଏହାର ତେବେ ରୋଡ ସାଇରନ ନ ବଜାଇବା ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚାରିଧାମ ଯାତ୍ରା ହେଲିକପ୍ଟର ସେବା ବନ୍ଦ। ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ହେଲିକପ୍ଟର ସେବାକୁ ତୁରନ୍ତ ସ୍ଥଗିତ ରଖିଛି। ରିପୋର୍ଟ ଅନୁଯାୟୀ, ହେଲିକପ୍ଟର ସେବା କେବଳ ଚାରିଧାମ ଯାତ୍ରା ସ୍ଥାନରୁ ତେବେ ତୀର୍ଥଯାତ୍ରୀମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ଉତ୍କଟ ହେଲାଣି ତୈଳ ସଙ୍କଟ। 48 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ। ପାକିସ୍ତାନରେ ଆର୍ଥିକ ସ୍ଥିତି ଦୁର୍ବଳ ରହିଛି। ଏହାରି ମଧ୍ୟରେ ପାକିସ୍ତାନର ଅନେକ ଅଞ୍ଚଳରେ ପେଟ୍ରୋଲ ଅଭାବ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରାଜଧାନୀ ଇସଲାମାବାଦରେ 48 ଘଣ୍ଟା ପାଇଁ ବନ୍ଦ ରହିବ ପେଟ୍ରୋଲ ପମ୍ପ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସୀମାରେ ଗୁଳିମାଡ଼, ପାକ୍ ଗୁଳିରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ପାକିସ୍ତାନର ଗୁଳିମାଡ଼ରେ ପ୍ରାଣ ହରାଇଥିବା ସାଧାରଣ ନାଗରିକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା। ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନର ସେନାର ଗୁଳିରେ ଜୀବନ ହରାଇଥିବା ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇରେ ଆସିଲା ବମ୍ପର ଚାକିରି। ସିବିଓରେ 3323 ପଦବୀ ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ଏମିତି କରନ୍ତୁ ଆବେଦନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ସର୍କଲ ବୋର୍ଡ ଅଫିସର ସିବିଓ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଆବେଦନ ଦାଖଲର ଶେଷ ତାରିଖ 29 ମେ। ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ sbi.co.inକୁ ଯାଇ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ଏହି ନିଯୁକ୍ତି ଅଧୀନରେ 3323ଟି ପଦବୀ ଖାଲି ପଦବୀ ପୂରଣ କରାଯିବ। ତେଣୁକରି ଇଚ୍ଛୁକ ପ୍ରାର୍ଥୀମାନେ ଦେଖନ୍ତୁ, ଆବେଦନ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଜାମ୍ମୁରେ ଫସି ରହିଛନ୍ତି କି ଛାତ୍ରଛାତ୍ରୀ? ଏହି ନମ୍ବରରେ କରନ୍ତୁ କଲ୍। ତେବେ ଯଦି ଆପଣମାନେ ଜାମ୍ମୁ କାଶ୍ମୀରରେ ଫସି ଯାଇଛନ୍ତି ଛାତ୍ରଛାତ୍ରୀ, ତେବେ ଏହି ନମ୍ବରରେ ଏବେ କଲ୍ କଲେ ଆପଣମାନେ ଉଦ୍ଧାର ହୋଇପାରିବେ। ଜାମ୍ମୁରେ ଫସି ରହିଥିବା 114 ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ବ୍ୟବସ୍ଥା ହୋଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି ହୋଇଅଛି। ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଜାରି ହୋଇଥିବା ନମ୍ବର ହେଉଛି 7428135044। ଅନ୍ୟ ନମ୍ବରଟି ହେଉଛି 01124679201 ରହିଛି। ଅପରପକ୍ଷେ ଅନ୍ୟପକ୍ଷେ ଭୁବନେଶ୍ୱରର ସାଂସ୍କୃତିକ ଭବନଠାରେ ଜାରି ହୋଇଥିବା ନମ୍ବର ହେଉଛି 06742431945। ଅନ୍ୟ ନମ୍ବର 9583321964 ରହିଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କାହିଁକି ହେଲାନି ଭାରତ ପାକିସ୍ତାନ ଯୁଦ୍ଧ? ଜଣାପଡ଼ିଲା ବଡ଼ କାରଣ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଅସ୍ତ୍ରବିରତି ନେଇ ଘୋଷଣା ହୋଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି। ଏହି ସମୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଡାର ଟ୍ୱିଟ୍ କରି ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଏହାପରେ ଭାରତ ପାକିସ୍ତାନରେ ପାକିସ୍ତାନ ସେ କହିଛନ୍ତି, ଭାରତୀୟ ସମୟ କାଲି ସନ୍ଧ୍ୟା 5ଟାରେ ଅସ୍ତ୍ରବିରତି ହୋଇଛି। ଜଳ, ସ୍ଥଳ, ଆକାଶ ପଥରେ ଆକ୍ରମଣ ନ କରିବା ପାଇଁ ଉଭୟ ସହମତି ହୋଇଛୁ। ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ପରେ ସହମତି ହୋଇଛି। କାଲି ଅପରାହ୍ନ 3ଟା 35ରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ତିନି ବହୁ ତେବେ ବାହିନୀଙ୍କୁ ତେବେ ଉଭୟ ଦେଶ ପକ୍ଷରୁ ସହମତି କଥା ଜଣାଇ ଦିଆଯାଇଛି। ତେବେ ଆସନ୍ତା 12 ତାରିଖ 12ଟାରେ ଡିଜିଏମ୍ଓ ସ୍ତରୀୟ ପୁଣି ଆଲୋଚନା ହେବ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ଭାରତର ତେବେ କୂଟନୈତିକ ବଜାଇ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଭାରତ ଏହି ଅସ୍ତ୍ରବିରତିରେ ନିଜର ଅନେକ ସର୍ତ୍ତ ରଖିଛି। ଫଳରେ ପାକିସ୍ତାନର ତେବେ ହାତରେ ନ ହେଲେ ବି ଭାତରେ ପରାଜୟ ସାମ୍ନା କରୁଛି। ପରବର୍ତ୍ତୀ ଖବର ହେଉଛି, ଆତ୍ମସମର୍ପଣ କଲା ପାକିସ୍ତାନ। ବୈଦେଶିକ ମନ୍ତ୍ରୀ କହିଲେ, ଯଦି ଭାରତ ଥମିଯିବ ଆମେ ଛାଡ଼ିଦେବୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଦାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ଯୁଦ୍ଧ ବନ୍ଦ କରେ, ଆମେ ମଧ୍ୟ ଯୁଦ୍ଧ ବନ୍ଦ କରିବୁ ପ୍ରସ୍ତୁତ। ସେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଆଉ କୌଣସି କ୍ଷତି ଚାହୁଁନାହିଁ। ତେବେ ଜିଓ ତେବେ ନ୍ୟୁଜ୍ ସହିତ କଥାବାର୍ତ୍ତା କରି ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇଶାକ ଦାର କହିଛନ୍ତି, ଆମେ ନିଜକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁନାହୁଁ ବୋଲି ଏପରି କହିଛନ୍ତି କାଲି। ପରବର୍ତ୍ତୀ ଖବର ହେଉଛି, ସରକାର ନେଲେ ଆଉ ଏକ ବଡ଼ ନିଷ୍ପତ୍ତି, ଯେକୌଣସି ଆତଙ୍କବାଦୀ କାର୍ଯ୍ୟକୁ ଯୁଦ୍ଧ ଘୋଷଣା କରାଯିବ। କ'ଣ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ପାକିସ୍ତାନର ବିଫଳ ଆକ୍ରମଣର ପ୍ରୟାସ ମଧ୍ୟରେ ଭାରତ ସରକାର ଶନିବାର ତେବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇ କୁହାଯାଇଛି ଯେ ଯଦି ଭାରତରେ କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଏହାକୁ ଯୁଦ୍ଧ ବା ଆକ୍ଟ ଅଫ୍ ୱାର୍ ତେବେ ଭାବରେ ବିବେଚନା କରାଯିବ। ଶୀର୍ଷ ସରକାରୀ ସୂତ୍ର କହିଛନ୍ତି ଯେ ଭବିଷ୍ୟତରେ ଯେକୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ଭାରତ ବିରୁଦ୍ଧରେ ଯୁଦ୍ଧ କାର୍ଯ୍ୟ ଭାବରେ ବିବେଚନା କରାଯିବ। ଏହା ସହିତ ଏପରି କୌଣସି କାର୍ଯ୍ୟର ଉଚିତ ଜବାବ ଦିଆଯିବ। ଭାରତୀୟ ସେନା ଶନିବାର କହିଛନ୍ତି ଯେ ଡ୍ରୋନ୍, ଦୂରଗାମୀ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ବ୍ୟବହାର କରି ପଶ୍ଚିମ ସୀମାରେ ଥିବା ଅନ୍ୟ ଅଞ୍ଚଳ ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ବିପଦ ସୃଷ୍ଟି କରିବା ପାଇଁ ପାକିସ୍ତାନର ଉତ୍ତେଜନାମୂଳକ କାର୍ଯ୍ୟକୁ ପ୍ରଭାବଶାଳୀ ଭାବରେ ବିଫଳ କରିଛି। ପରବର୍ତ୍ତୀ ଖବର ହେଉଛି, ସହରରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଯୁଦ୍ଧ ପରିସ୍ଥିତିକୁ ନେଇ କମିଶନରେଟ୍ ପୋଲିସ ତେବେ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୋଲିସର ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଜନସାଧାରଣ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସହରରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା କରାଯାଇଛି। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଉପରେ କଡ଼ା ଆକ୍ସନ ହେବ ବୋଲି ପୋଲିସ କମିଶନର ସୁରେଶ ଦେବବ୍ରତ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୁନିର ସେନାକୁ ବଡ଼ ଝଟକା, ଆଉ ସେନାର ନିୟନ୍ତ୍ରଣରେ ନାହିଁ ପାକିସ୍ତାନର ଏହି ଦୁଇ ଅଞ୍ଚଳ। ଭାରତ ସହିତ ଉତ୍ତେଜନା ମଧ୍ୟରେ ଅସୀମ ମୁନିରଙ୍କ ସେନାକୁ ଏକ ବଡ଼ ଝଟକା ଲାଗିଛି। ଏହି ଝଟକା ପାକିସ୍ତାନକୁ ବଲୁଚିସ୍ତାନ ଦେଇଛି। ବଲୁଚିସ୍ତାନର ଯୁଦ୍ଧମାନେ ତେବେ ଯୋଦ୍ଧାମାନେ ପାକିସ୍ତାନ ସେନାକୁ ପରାସ୍ତ କରି ତାଙ୍କର ଦୁଇ ଅଞ୍ଚଳକୁ କବ୍ଜା କରିନେଇଛନ୍ତି। ଉଭୟ ଅଞ୍ଚଳ ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର ବି। ତେବେ ବଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ବଲୁଚିସ୍ତାନ ପ୍ରଦେଶରେ ଲଢ଼ୁଆମାନେ ସେମାନଙ୍କର ଆକ୍ରମଣକୁ ତୀବ୍ର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସ୍ୱାଧୀନତା ସଂଗ୍ରାମୀ ଏବଂ ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ସଂଗ୍ରାମୀଙ୍କ ପାଇଁ ପେନ୍ସନ ବ୍ୟବସ୍ଥା, ବଢ଼ିଲା ଭତ୍ତା। ସ୍ୱାଧୀନତା ସଂଗ୍ରାମୀ ତେବେ ବରପୁତ୍ରମାନଙ୍କ ସମ୍ମାନ ପଥେ ଭତ୍ତା ବୃଦ୍ଧି ଏବଂ ପେନ୍ସନ ପ୍ରଦାନ କଲେ ରାଜ୍ୟ ସରକାର। ଜରୁରୀକାଳୀନ ପରିସ୍ଥିତି ସମୟରେ ସୀମା ଆଇନ ବଳରେ ବନ୍ଦୀ ହୋଇଥିବା ସଂଗ୍ରାମୀଙ୍କ ପାଇଁ ମଧ୍ୟ ପେନ୍ସନ ଘୋଷଣା କରାଯାଇଛି। କାଲି ମୁଖ୍ୟମନ୍ତ୍ରୀ 23 ଜଣ ତେବେ ସୀମାବନ୍ଦୀ ତେବେ 4 ଜଣ DISIR ମାନଙ୍କୁ ପେନ୍ସନ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପୂର୍ବରୁ 21 ଜଣ ତେବେ ମିଶା ବନ୍ଦୀଙ୍କ ପେନ୍ସନ ଅନୁମୋଦନ କରାଯାଇଥିଲା। ଏହାଫଳରେ ସମୁଦାୟ 44 ଜଣ ସୀମାବନ୍ଦୀ ପେନ୍ସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସଂଗ୍ରାମୀମାନେ ମାସକୁ 20,000 ଟଙ୍କାର ପେନ୍ସନ ପାଇବା ସହିତ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତେବେ ନିକଟରେ ମଧ୍ୟ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ୁଛି। ସେହିପରି ସ୍ୱାଧୀନତା ସଂଗ୍ରାମୀ ଏବଂ ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ସଂଗ୍ରାମୀଙ୍କର ପେନ୍ସନ ବ୍ୟବସ୍ଥା ସରକାର ବଢ଼ାଉଛନ୍ତି। କାହିଁକି ମଧୁବାବୁ ପେନ୍ସନ ବଢ଼ିବ ନାହିଁ? ଏହାରି ମଧ୍ୟରେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ମଧ୍ୟ ବିଭିନ୍ନ ଜାଗାରେ ହେଉଛି। ତେବେ ଏହି ଭତ୍ତା ବଢ଼ାଇବା ପାଇଁ ବିଭିନ୍ନ ସଂଗଠନମାନେ ଦାବି କରୁଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ବଢ଼ିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, କୃଷି ଋଣ ଛାଡ଼ କରାଯିବ। ତେବେ ଇତିମଧ୍ୟରେ ପଞ୍ଜାବ ସରକାର, ଗୋଆ ସରକାର, ସେହିପରି ତେଲେଙ୍ଗାନା ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର ତେବେ ଋଣମୁକ୍ତ କରିଛନ୍ତି ଚାଷୀ ଭାଇମାନଙ୍କର। ଲୋନ୍ ନେଇଥିବା ଚାଷୀ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର କ୍ଷୟକ୍ଷତି ହିସାବ ଦେଖି ସେମାନଙ୍କର ଲୋନ୍ ମୁକ୍ତ କରାଯାଇଛି, ଯାହାଫଳରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରୁଛନ୍ତି ସରକାର। ନିକଟରେ ମଧ୍ୟ ପଞ୍ଜାବ ସରକାର ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିଛନ୍ତି ଚାଷୀଙ୍କୁ, ଯାହାଫଳରେ ଚାଷୀଙ୍କର ସଙ୍କଟ ଏବେ ଧୀରେ ଧୀରେ ଦୂର ହେଉଅଛି। ଏହି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ। ତ ଫ୍ରେଣ୍ଡ, ସେଇ ଥିଲା। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଜୁନ୍ ମାସର 7 ତାରିଖରେ ମିଳିପାରେ କି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତେବେ 20ତମ କିସ୍ତିର 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।